ନୂଆ ସମସ୍ୟା ଘେରରେ ଦିଲ୍ଲୀ ସରକାର। ଅବକାରୀ ନୀତି ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା କେଜରିୱାଲ ସରକାରଙ୍କ ବିରୋଧରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ନୂଆ ତଦନ୍ତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ବନାମ ଉପରାଜ୍ୟପାଳ ଚାଲିଛି। ଆଉ ଏହାରି ଭିତରେ ଏଲଜି ବସ୍ ଦୁର୍ନୀତି ମାମଲା ପାଇଁ ସିବିଆଇକୁ ଅଭିଯୋଗପତ୍ର ଲେଖିଛନ୍ତି। ଦିଲ୍ଲୀ ପରିବହନ ନିଗମ ଦ୍ୱାରା 1000 ସିଏନ୍ଏନ୍ ବସ୍ କ୍ରୟ ସମୟରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଉପରାଜ୍ୟପାଳ ବିନୟ ସକ୍ସେନା। ଏନେଇ ସିବିଆଇକୁ ଅଭିଯୋଗ ପଠାଇବା ଉପରେ ସେ ମୋହର ମାରିଛନ୍ତି। ରାଜସ୍ଥାନ ଗସ୍ତ ଶେଷ କରି ଏବେ ଗୁଜରାଟରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମରେଲି ଜିଲ୍ଲାରେ ପହଞ୍ଚି କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି ଗୃହମନ୍ତ୍ରୀ। ସୋମନାଥରେ ଥିବା 16 ଫୁଟ ଉଚ୍ଚର ହନୁମାନଙ୍କ ମୂର୍ତ୍ତିକୁ ଅନାବରଣ କରିଛନ୍ତି ଶାହା। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଠାରେ ପହଞ୍ଚିବା ପରେ ଶିବଙ୍କ ପୂଜା କରିଛନ୍ତି ଶାହା। ଗୃହମନ୍ତ୍ରୀ ସୋମନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ହଲଚଲ ବଢ଼ିଛି। ସେପଟେ ଜାମ୍ମୁ କାଶ୍ମୀରରେ ମାରାଥନ ରାଲି କରୁଛନ୍ତି ଗୁଲାମ ନବୀ ଆଜାଦ। ରବିବାର ଆଜାଦ ଏକ ବଡ଼ ଘୋଷଣା କରିଛନ୍ତି। 10 ଦିନ ଭିତରେ ଆଜାଦ ନୂଆ ରାଜନୈତିକ ଦଳ ଘୋଷଣା କରିବେ ବୋଲି ବାରମୁଳା ରାଲିରେ କହିଛନ୍ତି। କଂଗ୍ରେସର ରିମୋଟ କଣ୍ଟ୍ରୋଲ ବୟାନ ଉପରେ ଏବେ ଜବାବ ରଖିଛନ୍ତି ଦଳର ପୂର୍ବତନ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗୁଲାମ ନବୀ ଆଜାଦ କହିଛନ୍ତି, ସେ ବିଜେପିର ନୁହେଁ, କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ରିମୋଟରେ 50 ବର୍ଷ ଧରି ପରିଚାଳିତ ହୋଇ ଆସୁଥିଲେ। ଗୁଲାମ କହିଛନ୍ତି, ବେଶ କିଛି ଦିନ ଧରି ସେ ଚୁପ୍ ରହିଥିଲେ ଏବଂ ଅନେକ ଅପବାଦ ଶୁଣିବା ପରେ ଏବେ ସେ ମୁହଁ ଖୋଲିଛନ୍ତି। ଦଳ ଛାଡ଼ିବା ପରେ କଂଗ୍ରେସ କହିଥିଲା କି ଗୁଲାମ ବିଜେପିର ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମିଳିଲା ବିବାହ ପ୍ରସ୍ତାବ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ଏବେ ରାହୁଲଙ୍କୁ ମିଳିଛି ବାହାଘର ପ୍ରସ୍ତାବ। ଯାତ୍ରା ଭିତରେ କିଛି ମନରେଗା କର୍ମୀ ରାହୁଲଙ୍କୁ ଭେଟିଥିଲେ ଓ ରାହୁଲଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ଏମାନେ କଂଗ୍ରେସ ନେତାଙ୍କୁ ଏକ ତାମିଲ ଝିଅର ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏହି ରୋଚକ ଘଟଣା ବାବଦରେ ଟ୍ୱିଟ୍ କରି ଦଳର ବରିଷ୍ଠ ନେତା ଜୟରାମ ରମେଶ ଜଣାଇବା ସହିତ ସେ ସମୟର କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ ପାଇଁ ସିବିଆଇର ସାହାଯ୍ୟ ଲୋଡ଼ିଛନ୍ତି ଝିଅ ଯଶୋଧାରା। ଗୋଆ ଓ ହରିୟାଣା ପୋଲିସ ସଠିକ୍ ଭାବେ ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ତୁରନ୍ତ ମାମଲା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଯଶୋଧାରା ଦାବି କରିଛନ୍ତି। ଉତ୍ତରାଖଣ୍ଡରେ ତାଣ୍ଡବ ରଚୁଛି ଲଗାଣ ବର୍ଷା। ଚାରଚୁଲା ଜିଲ୍ଲାରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନ ଯୋଗୁଁ 54ଟି ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଛି। କିଛି ଲୋକ ନିଖୋଜ ହେବା ସହିତ 5 ଜଣଙ୍କର ମୃତ୍ୟୁ ହୋଇଛି। କ୍ଷତିଗ୍ରସ୍ତ ସ୍ଥାନରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଡେରାଡୁନ ସମେତ 4ଟି ଜିଲ୍ଲା ପାଇଁ ଆଇଏମ୍ଡି 6 ଦିନ ପାଇଁ ଆଲର୍ଟ ଜାରି କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ରାଜନୈତିକ ପରାମର୍ଶଦାତା ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ବୟାନବାଜି। ଏନ୍ଡିଏ ସହ ନୀତିଶ ମେଣ୍ଟ ଭାଙ୍ଗି ନୂଆ ମେଣ୍ଟ ଗଠନ କରିବା ସହିତ ବିହାରରେ ନୂଆ ସରକାର ମଧ୍ୟ ଗଠନ କରିଛନ୍ତି। ଆଉ ଏହାକୁ ନେଇ ନୀତିଶଙ୍କୁ କଟାକ୍ଷ କରିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କହିଛନ୍ତି, ବିହାର ରାଜନୀତିରେ ଅନେକବାର ସେ ଦଳମାନଙ୍କ ସହ ଜେଡିୟୁ ସମ୍ପର୍କ ଯୋଡ଼ି ହେବା ଏବଂ ଭାଙ୍ଗିବା ଘଟଣା ଘଟିଛି, କିନ୍ତୁ ସବୁ ସ୍ଥିତିରେ ମଧ୍ୟ ନୀତିଶ ଓ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ସ୍ଥିର ରହିଛି। ତେଣୁ ଫେଭିକଲ କମ୍ପାନୀ ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ବେଶ୍ ଫାଇଦାରେ ରହିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ମୋବାଇଲ ଗେମିଂ ଆପ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ ମାମଲା ସାମ୍ନାକୁ ଆସିଛି। ଘଟଣା ସମ୍ବନ୍ଧରେ ସୂଚନା ପାଇବା ପରେ କୋଲକାତାର 12ଟି ଠିକଣା ଉପରେ ଶନିବାର ମାରାଥନ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କ ଅଧିକାରୀ ଓ ଇଡିର ଟିମ୍ର ମିଳିତ ଚଢ଼ାଉରେ 17 କୋଟି ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ରିଚ୍ ଅଞ୍ଚଳରେ ରହୁଥିବା ଜଣେ ବ୍ୟବସାୟୀ ଏହି ଠକେଇର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ଏତେ ନଗଦ ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ ହୋଇଛନ୍ତି। ସେପଟେ ଟଙ୍କା ଗଣି ଗଣି ବ୍ୟାଙ୍କ ଅଧିକାରୀ ହାଲିଆ ହେବା ପରେ ଟଙ୍କା ଗଣା ମେସିନ୍ରେ ଚାଲିଛି ଟଙ୍କା ଗଣତି। ସେପଟେ ଅଭିଯୁକ୍ତ ବ୍ୟବସାୟୀଙ୍କ ଘର ନିକଟରେ ସୁରକ୍ଷା କର୍ମୀଙ୍କର ଛାଉଣି ଦେଖିବାକୁ ମିଳିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଇ ନଗେଟ୍ ନାମକ ଗେମିଂ ଆପ୍ ଜରିଆରେ ଲୋକଙ୍କୁ ଠକୁଥିଲା ଅଭିଯୁକ୍ତ। ଏନେଇ ଫେଡେରାଲ ବ୍ୟାଙ୍କ ପକ୍ଷରୁ ବ୍ୟବସାୟୀ ଆମିର ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ଇଡି ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ଇଡି ପିଏମ୍ଏଲ୍ ଅନୁସାରେ ମାମଲା ରୁଜୁ କରାଯାଇଛି। ଦିବଂଗତ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସମ୍ମାନ ଜଣାଇ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ଏହା ପାଇଁ ତ୍ରିରଙ୍ଗାକୁ ଅର୍ଦ୍ଧନିର୍ମିତ ରଖାଯାଇଛି। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସେପ୍ଟେମ୍ବର 19 ତାରିଖରେ ସମ୍ପନ୍ନ ହେବ।
ସେପ୍ଟେମ୍ବର 8 ତାରିଖରେ ସ୍କଟଲ୍ୟାଣ୍ଡର ବାଲାମୋରାଲରେ ଏଲିଜାବେଥଙ୍କ 96 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ 70 ବର୍ଷର ବ୍ରିଟେନର ରାଣୀ ପଦରେ ରହିଥିଲେ। ଏଲିଜାବେଥଙ୍କ ପରେ ତାଙ୍କ ପୁଅ ଚାର୍ଲସଙ୍କୁ ବ୍ରିଟେନର ରାଜା ଭାବେ ଘୋଷଣା କରାଯାଇଛି। 4 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା ତାମିଲନାଡୁରେ ସାରି ଏବେ କେରଳରେ ପହଞ୍ଚିଛି। 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 150 ଦିନ ଧରି ଚାଲିବ। ଏହି ଯାତ୍ରା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଜାରି କରିଛି କଂଗ୍ରେସ। ଯାତ୍ରା ସମୟରେ ଆମିଷ, ମାଦକ ଦ୍ରବ୍ୟ ଏବଂ ଧୂମ୍ରପାନ ଉପରେ କଟକଣା ଲଗାଯାଇଛି। ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଧଳା ଓ ହାଲକା ପୋଷାକ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆରାମଦାୟକ ସୁବିଧାରୁ ବଞ୍ଚିତ ରହିବା ପାଇଁ କୁହାଯାଇଛି। ଗୁଜରାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ସୁରଟରେ ଥିବା କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହେବା ସହ 20 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡରେ କାରଖାନା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ ହୋଇଛି। ସରିଲା ଗଣେଶ ବିସର୍ଜନ, କିନ୍ତୁ ଜମାଟ ବାନ୍ଧିଲା ଅଳିଆ ଆବର୍ଜନା। ମୁମ୍ବାଇର ବିଭିନ୍ନ ଜଳାଶୟ ଏବଂ ସମୁଦ୍ର କୂଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମାଟ ବାନ୍ଧିଥିବା ବେଳେ ମୁମ୍ବାଇବାସୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଏହାକୁ ସଫା କରିବାକୁ ଆଗେଇ ଆସିଛନ୍ତି। ମୁମ୍ବାଇ ସମୁଦ୍ର କୂଳକୁ ସଫା କରିବା ପାଇଁ ସେଲିବ୍ରିଟିମାନଙ୍କ ଦ୍ୱାରା ଏକ ଅଭିଯାନ ଆରମ୍ଭ ହୋଇଛି। ବି ଟାଉନର ଅନେକ କଳାକାର ଆଜି ସକାଳୁ ବିଚ୍ରେ ପହଞ୍ଚି ସଫେଇ କାମରେ ସାମିଲ ହୋଇଛନ୍ତି।